ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଖାସ୍ କରି ସଫ୍ଟ ପର୍ଣ୍ଣ କଣ୍ଟେଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଶ୍ଳୀଳତା ଉପରେ ରୋକ୍ ଆଣିବା ପାଇଁ କଠୋର ହୋଇଛନ୍ତି ଭାରତ ସରକାର। ଏକାଥରକେ 25ଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି ସରକାର। ସଫ୍ଟ ପର୍ଣ୍ଣ କଣ୍ଟେଣ୍ଟକୁ ପ୍ରମୋସନ୍ କରୁଥିବା ଏହି ଆପ୍ସ ବିରୋଧରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଆଇଟି ନିୟମ ଅନୁସାରେ ଏହି ଆପ୍ ଗୁଡ଼ିକ ବିରୋଧରେ ଆକ୍ସନ ନିଆଯାଇଛି। ଏହି ସବୁ ଆପ୍ସ ଆପତ୍ତିଜନକ ଭିଡିଓ ପ୍ରସ୍ତୁତ କରୁଥିଲେ। ଏହି ଲିଷ୍ଟରେ ଉଲ୍ଲୁ ଆପ୍, ଅଲ୍ଟ, ଦେଶୀ ଫ୍ଲିକ୍ସ ଏବଂ ବିଗ୍ ସଟ୍ସ ଭଳି ବଡ଼ ବଡ଼ କମ୍ପାନୀର ଆପ୍ ରହିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏ ସମ୍ପର୍କରେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରଙ୍କୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁସାରେ ଏହି ସବୁ ଆପ୍ସ ଏବଂ ୱେବସାଇଟ୍ ଆପତ୍ତିଜନକ ବିଜ୍ଞାପନ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ କରୁଥିଲେ, ଯାହାକି ଭାରତୀୟ ଆଇନର ଉଲ୍ଲଂଘନ। ଆସନ୍ତୁ ଜାଣିବା ଏହି ସବୁ ଆପ୍ସ ଗୁଡ଼ିକ କ'ଣ। ବ୍ୟାନ୍ ହୋଇଥିବା ଆପ୍ସ ଗୁଡ଼ିକ ହେଉଛି ଅଲ୍ଟ, ଉଲ୍ଲୁ, ବିଗ୍ ସଟ୍ସ ଆପ୍, ଦେଶୀ ଫ୍ଲିକ୍ସ, ବୁମେକ୍ସ, ନବରସ ଲାଇଟ୍, ଗୁଲାବ ଆପ୍, କଙ୍ଗନ ଆପ୍, ବୁଲ୍ ଆପ୍, ଜଲवा app, wow entertainment, look entertainment, hit prime, ଫେନେଓ, show X, soul talkies, Adda TV, hot X, VIP, Halchal app, mood X, neon X VIP, ଫୁଗି, ମୋଜି ଫ୍ଲିକ୍ସ ଏବଂ ଟ୍ରାଇଫ୍ଲିକ୍ସ। ଏହା ପୂର୍ବରୁ ମଧ୍ୟ ସରକାର ଓଟିଟି ପ୍ଲାଟଫର୍ମକୁ ନେଇ ବଡ଼ ଆକ୍ସନ ନେଇଥିଲେ। ସେ ସମୟରେ 18ଟି ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କରାଯାଇଥିଲା। 2024 ମସିହା ଡିସେମ୍ବର ମାସରେ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିଲେ। ଏହା ପୂର୍ବରୁ ମାର୍ଚ୍ଚ ମାସରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ପାଇଁ 19ଟି ୱେବସାଇଟ୍, 10ଟି ଆପ୍ ଏବଂ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।